ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁଶୀଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଗୋଟେ ସିକ୍ରେଟ୍ ପ୍ଲେସ୍କୁ ଯିବାର ଅଛି, ବଟ୍ ମୁଁ ଜାଣିନି ସେ ଜାଗାଟା କେମିତି କ'ଣ ଅଛି। ତ କୁକୁନ ଭାଇ ମୋତେ ଫୋନ୍ କଲେ କି ଆସ ଯିବା ସେ ଜାଗାକୁ, ପ୍ଲେସ୍କୁ ବୁଲିବାକୁ। ତ ଚାଲନ୍ତୁ ଆମେ ଯିବା, ଦେଖିବା। ଆଉ ଗୋଟେ ନୂଆ ଜିନିଷ ଦେଖାଉଛି ଆପଣମାନେ। ଦେଖନ୍ତୁ, ଏଇ ଗଛଟାକୁ କେତେ ସୁନ୍ଦର ଦେଖାଯାଉଛି ସେ ଫୁଲରେ। ତ ଚାଲନ୍ତୁ ଆମେ କୁକୁନ ଭାଇଙ୍କ ପାଖକୁ ଯିବା ଆଉ ତାଙ୍କୁ ନେଇକି ସେ ସିକ୍ରେଟ୍ ପ୍ଲେସ୍କୁ ଯିବା। କେମିତି କ'ଣ ଯାଉଛେ ଆମେ ଆଉ ଜାଗାଟି କେମିତି କ'ଣ ହେଇଛି, ସେଇଟା ମୁଁ ଆପଣଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ ଆଉ ସବସ୍କ୍ରାଇବ୍ ତ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ଦେଖିବା ପ୍ଲେସ୍ଟି କେମିତି ହେଇଛି।
A few moments later.
କୁକୁନ ଭାଇଙ୍କ ରୁମ୍ରେ ପହଞ୍ଚି ସାରିଛି। ତ ଚାଲନ୍ତୁ ଦେଖିବା କୁକୁନ ଭାଇ କ'ଣ କରୁଛନ୍ତି। ଆଉ କୁକୁନ ଭାଇ, କ'ଣ କରୁଛ?
ଆରେ, ପୁରୁଣା କାଳରେ କଣ ହଉଥିଲା, ପାରାଙ୍କୁ ଦାନା ଦିଆ ହଉଥିଲା। ଆଜିକାଲି ତ ଫୋନ ୟୁଜ୍ ଯୋଗୁ ପାରା ପକ୍ଷୀ ଆଉ କିଛି ଏତେ ଦୁଶୁନାହାନ୍ତି। ତ ଯାହା ମିଳୁଛି ତାକୁ ଦାନା ଦେବାକୁ ପଡୁଛି। ଆଉ ଦେଖେ।
ଆରେ ବାह, ତମେ ତ ଭଲ କାମ କରୁଛ ତାହେଲେ।
ଦେଖେ, ସିଆଡୁ ଦୌଡ଼ିକି ଯିବେ।
ମୁଁ ଯାଉନି ଦୌଡ଼ିକି।
ଏଠି ଗଲା ବା।
ହଁ, ଗଲା ଗଲା।
ଯିବନି। ପାପି ପେଟ ପାଇଁ କିଛି ବି କରିବ ମଣିଷ। ଏଠିଟାକୁ ଖାଇବାକୁ ମିଳିଲା।
ଆଉ
ଚାଲିଛି ଆଉ ସିଆଡେ ଲୁଗା ସଫା ଚାଲିଛି, ଇଆଡେ ଦୁନିଆ କାମ ଚାଲିଛି। ଏମାନେ କଣ ଖାଉଛନ୍ତି ଦେଖେ। ଏମାନେ ଖାଉଛନ୍ତି ମାଉଁସ ବଡି, ମାଂସ ବଡି।
ମାଂସ ବଡି।
ହଁ, ରିଅଲ ଲାଇଫରେ ମାଂସ ନ ଖାଇଲେ କଣ ହେଲା? ମାଂସ ବଡି ଟିକେ ଖାଉଛନ୍ତି। ଯାହାହେଲେ ବି କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି ପକ୍ଷୀ ଗୁଡ଼ା। ଛାତ ଉପରେ ଛାଡ଼ି ଦେଇଛନ୍ତି ରେ, କଣ କରିବା? ଦେଖ, ଆର ଏକ୍ୟୁରେସି ଭଲ ଅଛି।
ହଉ, ଚାଲ ଆମେ ଯିବା ସେ ସିକ୍ରେଟ ପ୍ଲେସକୁ।
Let's find out.
ଆଉ ଆମେ ତ ବାହାରି ପଡ଼ିଛୁ, ଆଉ ଚାଲନ୍ତୁ ଯିବା ମିଶିକି। ଆଉ ଭାଇ, ଆସ।
ଚଲୋ।
A few moments later.
କୁଆଡେ ଦେଖୁଛ? Where is the temple, Amma? Where is the temple? Don't underestimate the power of a common man.
अरे, कहना क्या चाहते हो?
ଯିବା। ଥଙ୍ଗ ଥଙ୍ଗ କାଇଁ ହଉଛୁ? ମନ୍ଦିର ଯିବାକୁ କନଫ୍ୟୁଜ, ସିଢ଼ି ଦେଖିକି କନଫ୍ୟୁଜ। ଯିବା କି ନାଇଁ? ଯିବା କି ନାଇଁ? ଯିବା।
ଏଇଟା ହେଉଛି ଗେଟ୍ଟା ତାର। ଚାଲ ଯିବା, ଦେଖିବା କେମିତି କ'ଣ ମନ୍ଦିରଟି ଅଛି।
ତାପରେ ପଳେଇ ଆସିଲେ କାଲା କୁତ୍ତା।
अरे देवा, ये गड़बड़ है बाबा।
ଚାଲ ଯିବା ଉପରକୁ।
ଆମର ଇଏ ହଉଛି ଆଜିର ଆମର ଟୁର୍ ଗାଇଡ୍ ମିଟ୍ ଭୈରବା।
अच्छा, हमको सिखा रिया है।
ଆକ୍ଚୁଆଲି ଇଏ ଗାଇଡ୍ କରିବ ଆମକୁ।
ଚାଲ। ଆଲାଉ ନାହିଁ, ଚପଲ ଆଲାଉ ନାହିଁ। ଚାଲ, ଯିବା ଉପରକୁ ଦେଖିବା। ଏଇଠି ଏମିତି କିଛି ଅଛି। ଚାଲ, ଯିବା ଉପରକୁ ଦେଖିବା କେମିତି କ'ଣ ଅଛି। ଏଠି ଆମର ସାଇ ବାବା ଅଛନ୍ତି। ଲୋକ ଅଛନ୍ତି, ଲୋକ ଅଛନ୍ତି।
କୁଆଡ଼େ ଯିବା ଏବେ? କୁଆଡ଼େ ଯିବା?
ତ ଇଏ ଆମକୁ ଗାଇଡ୍ କରି କରିକି ନଉଛି ଆଜି। ଚାଲ ଦେଖିବା। ଆଉ ପ୍ଲେସଟା କେମିତି କ'ଣ ହେଇଛି?
ଭଲ ଅଛି, ଥଣ୍ଡା ପବନ ହଉଛି, ଭଲ ଲାଗୁଛି। ଦେଖିବାକୁ କଣ ଅଛି।
ପ୍ଲେସଟା ତ ବହୁତ ଭଲ ହେଇଛି। ତ ଚାଲନ୍ତୁ ଯିବା ଦେଖିବା। ଆଉ ବହୁତ ସାରା ବୁଲିବାକୁ ଜିନିଷ ଅଛି, ତ ଚାଲନ୍ତୁ ଦେଖିବା।
ନଡ଼ିଆ ଖାଇବୁ?
ନାଇଁ ଭାଇ ନାଇଁ, ତମେ ଖାଅ। ଇଏ ଆମର ଟୁର୍ ଗାଇଡ୍। ଆଚ୍ଛା।
ଦେବୀ ମନ୍ଦିର ଏଇଟା।
ଏଇଟା ବି ଗୋଟେ ଦେବୀ ମାଙ୍କ ମନ୍ଦିର। ତ ଚାଲ ଦେଖିବା ଆଉ ସବୁ କିଛି କେମିତି କ'ଣ ଜାଗା ଅଛି। ସତରେ ବହୁତ ସାରା ମନ୍ଦିର ଅଛି ଏଠି ବୁଲିବା ପାଇଁ, ଆଉ ଆପଣ ବି ଆସିକି ଏଠି ବୁଲିକି ଏନ୍ଜୟ କରିପାରିବେ। ତ କ'ଣ ହେଲା ଭାଇ?
ସାପ ହୁଙ୍କା।
ହଁ।
ସାପ ହୁଙ୍କା।
ତ ଚାଲ ଯିବା ଆଗକୁ ଦେଖିବା ଟିକେ।
ସାପ ଦେଖିକି ଆସିବା।
ସାପ ଦେଖିକି ଆସିବା।
ଉପରେ ଥିଲେ କଣ କରିବ? ନାଇଁ ବେ, ଡ୍ରଇଂ କରୁଛନ୍ତି।
ତ ଆମେ ଓଡ଼ିଶାରେ ଦେଖୁଛେ ସାପ ହୁଙ୍କା, ଯେମିତିକି ଏଠି ତିଆରି ହେଇଛି ସେଇଭଳିଆ। ତ ଦେଖନ୍ତୁ କେମିତି କ'ଣ ହେଇଛି।
ଇଆଡ଼େ ଅଛି ରାସ୍ତା ଯେ ସୁ ଫୁ ପିନ୍ଧିକି ଆସିଲେ ହେଇଥାନ୍ତା।
ସେ ବୁଦ୍ଧ ଦେବଙ୍କ ପାଖକୁ କେମିତି ଯିବା?
ଉପରକୁ ରାସ୍ତା ଅଛି, ଇଆଡ଼ୁ ଯାଇ ହବନି, ଅଲଗା ଆଡ଼େ ରାସ୍ତା ଅଛି। ଆଉ କୁଆଡ଼େ ଯିବା ହବ?
ଇଏ ହଉଛି ଆଜିର ଆମର ଟୁର୍ ଗାଇଡ୍।
କାଳକତ୍ତା।
ଆଉ ଚାଲ। ଆସ।
Let's go, bro. Let's go.
ଦେଖ, ବୁଲେଇବାକୁ ଆଣିକି ଆସିଲା, ସେ ଛାଡ଼ିବାକୁ ବି ଯାଉଛି।
ସୁନ୍ଦର ଜାଗା।
ଦେଖ, ଆମକୁ ଗାଇଡ୍ କରୁଛି ଇଏ।
ମିରର ବି ଅଛି। ଭଲ ଅଛି, ମିରର ବି ଅଛି। ଆଚ୍ଛା, ଏଠି ଦେଖ।
ଆଉ ଏଠି ତ ସବୁ ଜିନିଷ ଭଲ ଭଲ ଅଛି।
ଏଇ ସାଇଡ୍ ଦେଖିଲେ ଅଛି କଣ ଆମର ରେଲୱେ ଷ୍ଟେସନ।
ଏଇ ସାଇଡ୍ ହଉଛି ଦୁବାଡ଼ା ରେଲୱେ ଷ୍ଟେସନ। ତ ଏଇଟା ହଉଛି ରେଲୱେ ଷ୍ଟେସନଟା। ଏଠି ଗଛ ଏକା ଅଛି, ତ ଦେଖାଯାଉନି ଠିକ ସେ, ବଟ୍ ଏଇଟା ରେଲୱେ ଷ୍ଟେସନ ଦୁବାଡ଼ାର। ତ ଚାଲନ୍ତୁ ଆଗକୁ କିଛି ଦେଖିବା ଆଉ।
ये शिव जी की मूर्ति ବର୍ତ୍ତମାନ आंखों का धोखा है।
ତ ଏଇଟା ମୁଁ ଆଗରୁ ଦେଖିଥିଲି ବହୁତ ଦୂରରୁ, କିନ୍ତୁ ପାଖକୁ କେବେ ଆସିନଥିଲି। ତ ଏଇ ଜାଗାଟା I think ବହୁତ ଭଲ ହେଇଛି। ତ ଦେଖନ୍ତୁ।
ସୋମବାର ନାଇଁ ରେ?
ହଁ, ଆଜି ସୋମବାର ବି। ତ ଏଇଟା ହେଉଛି ଦୁବାଡ଼ା ଷ୍ଟେସନ, ତ ଦେଖିପାରୁଥିବେ।
କେମିତି ହେଇଛି କମେଣ୍ଟରେ ସମସ୍ତେ ଲେଖିବେ। ତ ଚାଲନ୍ତୁ ଦେଖିବା। ଆଉ ଭାଇ, କେମିତି କ'ଣ ହେଇଛି ଜାଗା?
ନଡ଼ିଆ ଭଲ ଅଛି। ଆଜି ସକାଳେ ଫଟା ହେଇଥିଲା ବୋଧେ, ଟିକେ ଟେଷ୍ଟ କରୁଥିବେ।
ଭଲ ହେଇଛି।
ଭଲ ଅଛି, ଖାଇଲେ ଆଉ ମେନ୍ ଭର୍ସେସ୍ ୱାଇଲ୍ଡ।
ଆଉ ଆମ ଗାଇଡର କୁଆ ଗଲା? ସେ I think ତଳକୁ ପଳେଇଲାଣି।
ସେ ଅଲଗା ଲୋକଙ୍କୁ ଗାଇଡ୍ କରିବାକୁ ଯାଇଛି। ଆସନ୍ତୁ ଦେଖିବା।
ଆଉ ଚାଲ ଯିବା, ଦେଖିବା ତଳକୁ ଏବେ ଆଉ କ'ଣ କ'ଣ ଅଛି ଜାଗା, ପ୍ଲେସ୍।
ସିଢି ବହୁତ ଭଲ ଅଛି। ଆକ୍ଚୁଆଲି ଏକ୍ସପ୍ଲୋର କରିବାକୁ ବହୁତ ଭଲ ଜାଗା ଅଛି ଏଇଟା। ହିଲି ଡଙ୍ଗରି।
ଆଉ କୁହ, ଆଉ କ'ଣ କହିବ?
ନା, ଜାଗା ଭଲ ଅଛି। ସନ୍ଧ୍ୟାବେଳେ ଆସିକି ତମେ ଏଠି ଟାଇମ୍ ସ୍ପେଣ୍ଡ କରିପାରିବ ତୁମର ପ୍ରିୟଜନଙ୍କ ସହିତ। ଆଉ ବୁଲିବାକୁ ପ୍ରାଇଭେସି ବି ଅଛି ଏଠି। ଭଲ ଅଛି, ପିଇବା ପାଇଁ ପାଣି ଅଛି।
ଚାଲ, ଆମ ଗାଇଡର ଆମ ପାଖକୁ ପଳେଇ ଆସିଲା। ସେ ଆଉ ଆମକୁ ତଳକୁ ଛାଡ଼ିବାକୁ ଯିବ।
ଆରେ, ଏଠି ଭୋଜି ଭୋଜି ସବୁ ହୁଏ ବୋଧେ ନାଇଁ? ଏ ଭୋଜି ହୁଏ ଏଠି ସବୁ ମତେ ଏଠି ଖାଇବା ପିଇବା ସୁବିଧା ବି ହଉଛି ବୋଧେ ଏଠି।
ଲୋକେସନ ବି ବହୁତ ଭଲ ଅଛି। କଣ ହେଲା?
ମାନେ ସଂକ୍ରାନ୍ତି ଇଏ କଣ ହେଲେ ବୋଧେ ଏଠି ତମେ ଖାଇବା ପିଇବା ସୁବିଧା କର। ଦେଖ, ଏଠି ବସିବା ଜାଗା ଅଛି, ହାତ ଧୋଇବା ଜାଗା ଅଛି। ଏଇଠି ହୁଏ ଖାଇବା ପିଇବା ବି ହୁଏ ଏଇଠି। ତ ଆପଣ ଯଦି ଆପଣଙ୍କ କିଛି ପ୍ରୋଗ୍ରାମ, ଯଦି କିଛି ଏମିତି ଭଲ କାମ କରିବାକୁ ଚାହୁଁଛନ୍ତି, ଏଠି ଆସିକି ଭୋଜି ବି କରିପାରିବେ। ବହୁତ ଭଲ ଜାଗାଟା ଏଇଟା। ଥଣ୍ଡା ପବନ ବି ହଉଛି। ସେଆଡ଼ୁ ଲୋକ ବି ପଳେଇ ଆସିଲାଣି। ଦେଖିବା କଣ ହଉଛି। ଶ୍ରୀ ସାଇ ବାବା।
ଆଉ ଆପଣମାନଙ୍କୁ ଜାଗାଟା କେମିତି ଲାଗିଲା?
କୁତ୍ତା।
ଆଉ ମୋତେ ତ ବହୁତ ଭଲ ଲାଗିଲା। ଦେଖନ୍ତୁ, ଭିଉଟା ବି ମସ୍ତ ଅଛି ଏ ଜାଗାର। ଇଏ ଖେଳୁଛନ୍ତି।
ହ୍ୟାଣ୍ଡସେକ୍।
ଖୋକନ ଭାଇ ଖେଳୁଛନ୍ତି କୁକୁର ସହିତ।
Yes, ବର୍ତ୍ତମାନ आंखों का झोंका।
ଆଉ ଚାଲ ଯିବା।
कुत्ता किसको बोलता है रे? चल, आपको नहीं फिर भी चल छाड़ दवा। ଆପଣ ବି ଆସିବେ ଏଠି ପାଖରେ।
ଆଜି ଚପଲ ଆଲାଉଡ୍ ନାହିଁ, ଚପଲ ନେଇକି ପଳେଇ ଆସିଛି ତଳୁ।
ଏଇ,
ଏଠି ଦେଖନ୍ତୁ ଆମର ବୀର ହନୁମାନ।
ମାତ୍ର ଆଉ 6 ଦିନ 7 ଦିନ ପରେ ହନୁମାନ ଜୟନ୍ତୀ ଅଛି। ଦେଖିବା ଏଇଠି ହନୁମାନ ଜୟନ୍ତୀ କେମିତି ଅଛି।
ଚପଲ ଆଲାଉଡ୍ ନାହିଁ। ଅଛି।
Hey, hey, go, go, go.
ଇଏ ଆଜିର ଆମର ଗାଇଡର ଥିଲା, ତ ବହୁତ ଭଲ ଗାଇଡ କଲ, thank you.
ହଁ, ଚଲୋ, ବାଏ।
ଯାଅ, ଉପରକୁ ଯାଅ ଆଉ ଦେଖ। ଆଉ ଜଣେ ଦର୍ଶକ ଆସିଛନ୍ତି, ସେମାନଙ୍କୁ ଗାଇଡ କର।
ଅଲଗା ଲୋକଙ୍କୁ ଗାଇଡ୍ କର।
ତ ବାଏ ବାଏ।
କଣ ହେଲା? ଭିଡିଓ ରାଖୁନି।
ତ ବାଏ ବାଏ, ଯାଅ ତମେ ଅନ୍ୟ ଜଣଙ୍କୁ ଗାଇଡ କର। ଆମକୁ ଭଲ ଗାଇଡ କଲ, ସେଥିପାଇଁ ତମକୁ ଧନ୍ୟବାଦ। ଆଉ ତ ଏବେ ଜାଗାଟା ବୁଲି ସାରିଛୁ। ତ ଜାଗାଟା ବହୁତ ଭଲ ଥିଲା। ତ ଆପଣ ବି ଆସିଲେ ବୁଲି ପାରିବେ ଜାଗାଟିକୁ। ଆଉ ଏଇଟା ହେଉଛି ଦୁବାଡ଼ା ରେଲୱେ ଷ୍ଟେସନ ପାଖରେ ଏଇ ପ୍ଲେସଟା। ତ ବହୁତ ଭଲ ହେଇଛି। ତ ମୋତେ ବି ତ ବହୁତ ଭଲ ଲାଗିଲା। ତ ଆପଣ ବି ଆସନ୍ତୁ ଆଉ ଫ୍ୟାମିଲି ମେମ୍ବରଙ୍କ ସହିତ ବୁଲନ୍ତୁ ଜାଗା ଆଉ ଏନ୍ଜୟ କରନ୍ତୁ। ଆଉ ଭାଇ, ଜାଗା ବିଷୟରେ କିଛି?
ଚଲୋ ଯିବା। ଆଜି ପାଇଁ ଏତିକି ଥାଉ, ତାକୁ ମାନେ ପକା ଆଉ। Let's go to, ଚାଲ ଯିବା, କଣ ଟିକେ ଗରମ ଗରମ ଖାଇକି ଆସିବା।
ଯିବା ଚା ପିଇ।
ଚା ଯିବା। ଚା ପିଇବା, ସିଙ୍ଗଡ଼ା ଟିକେ ଖାଇବା, ଟିକେ ମଜାମସ୍ତି ଟିକେ ହବ ସନ୍ଧ୍ୟା ସମୟଟା।
ହଉ ଚାଲ। ଚାଲ, ମୁଁ ଗୋଟେ ଜାଗା ଜାଣିଛି, ସେଠି ମଲାଇ ଚା ମିଳୁଛି। ଚାଲ ସେ ଜାଗାକୁ ଯିବା, ଚା ପିଇବା, ଆସିବା।
Okay, let's go, let's go guys. हम लोग मलाई चार
।
A few moments later.
Guys, ଆମେ ଆସିକି ପହଞ୍ଚି ସାରିଛୁ ଆଉ ଆମେ ରାସ୍ତାରୁ ସିଙ୍ଗଡ଼ା ଆଉ ପକୋଡ଼ି ଧରିକି ଆସିଛୁ ଖାଇବା ପାଇଁ ଆଉ ଚା ବି ଆଣିସାରିଛୁ। ତ ଚାଲନ୍ତୁ ଦେଖିବା, ଟୁକୁନ ଭାଇ କହିବେ।
ସୋ ଯଦି ଚା ଆସୁଛି, ଚା ସାଙ୍ଗେ ପକୋଡ଼ି ଟିକେ ନହେଲେ ଭଲ ଲାଗିବ ନା? ଯେ ଆସୁଛି ତ ତା ସାଙ୍ଗେ ବିରୁ ବି ଆସିବାର ଅଛି, ନାଇଁ କି? ତ ସେଥିପାଇଁ ଆଜି ଆମେ ଆସିକି ପହଞ୍ଚୁ। ଆମର ଗୋଟେ ଭାଇ ଆମ ଚନ୍ଦନ
लेकिन ये साला कर क्या रहा है यहाँ पे?
କହିଥିଲା କି ଏଇଠି ଗୋଟେ ଭଲ ଚା ଦୋକାନଟା, ଷ୍ଟଲଟା ଅଛି, ୟାଠୁ ବେଟର ଚା ଆକ୍ଚୁଆଲି ମୋତେ ଲାଗିଲାନି କୋଉଠି ଏଠି ୱାଇଜାକରେ। ବହୁତ ଭଲ ଚାଟା। ତା ସାଙ୍ଗେ ଅଛି, ଆମେ ନେଇଛୁ ଦୁଇଟା ଚା, ଅଦରକ ବାଲା, ଇଲାଇଚି ବାଲା। ତା ସାଙ୍ଗେ ଆସିଛି, ଆଣିଛୁ ଟିକେ ରାସ୍ତା ଟିକେ ଆସିଲା ପାର୍ସଲ ଟିକେ ନେଇ ପକୁଡ଼ି ଟିକେ, ଆଣ୍ଟ ପାକୁଡ଼ି ଟିକେ ଆଣିଛୁ। ତା ସାଙ୍ଗେ ସାଙ୍ଗେ ଦୁଇଟା ସିଙ୍ଗଡ଼ା ଆଣିଛୁ। ତ let's enjoy the chai with two samosas. ଦେଖିବା କେମିତି ଲାଗୁଛି।
3 కిలోమీటర్లు అమ్మా.
ଆହ, ଗଜବ, ପୁରା କଡ଼କ ଚା।
वाह, क्या एक्टिंग कर रहा है!
ପୁରା କଡ଼କ, ମଜା।
ଚା ପାଇଁ କେତେ ରେଟିଂ ହବ?
10 out of 10. 10 out of 10.
अरे, कहना क्या चाहते हो?
Man, no compromise with the quality. Quality, best quality. ମଜା।
ତ ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଛି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।